ସ୍ମାର୍ଟଫୋନ୍ ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ଲଞ୍ଚ ହେଲା ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍। ଏହି ଲଞ୍ଚ ଖବର ଶୁଣି ୟୁଜର୍ସଙ୍କ ଖୁସି କହିଲେ ନ ସରେ। ଏହି ସ୍ମାର୍ଟଫୋନ୍ ବହୁତ ଶସ୍ତା, ହେଲେ ଫିଚର୍ସ ରହିଛି ଜବରଦସ୍ତ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଇନଫିନିକ୍ସ ଭାରତରେ ଆଉ ଏକ ଶସ୍ତା 5G ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହାର ନାମ ରହିଛି ଇନଫିନିକ୍ସ ହଟ୍ 60 ପ୍ଲସ୍ 5G। ଏହି ଇନଫିନିକ୍ସ ଫୋନ୍ଟି ଏକ ପାୱାରଫୁଲ୍ 5200 ଏମ୍ଏଏଚ୍ ବ୍ୟାଟେରୀ ଏବଂ ଏଆଇ ଫିଚର ସହିତ ଲେସ୍। ଏଥିସହ କମ୍ପାନୀ ଏହାକୁ 10,000 ଟଙ୍କା ମୂଲ୍ୟରେ ଉପସ୍ଥାପନ କରିଛି। ଏହି ଫୋନ୍ରେ ଏଆଇ କଲ୍, ଏଆଇ ରାଇଟିଂ, operating ଠାରୁ ସର୍କଲ୍ ଟୁ ସର୍ଚ୍ଚ ଭଳି ଏଆଇ ଫିଚର୍ସ ରହିଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପ୍ରାଇସ୍ ବିଷୟରେ। ଏହି ଇନଫିନିକ୍ସ ଫୋନ୍ କେବଳ ଗୋଟିଏ ଷ୍ଟୋରେଜ୍ ଭ୍ୟାରିଆଣ୍ଟରେ ଉପଲବ୍ଧ। କମ୍ପାନୀ ଏହାକୁ 6 GB RAM plus 128 GB storage ଭ୍ୟାରିଆଣ୍ଟରେ ଉପସ୍ଥାପନ କରିଛି। ଏହାର ପ୍ରାଇସ୍ 10,499 ଟଙ୍କା ଏବଂ ଏହାର ପ୍ରଥମ ସେଲ୍ 17 ଜୁଲାଇ ଦିନ ମଧ୍ୟାହ୍ନ 12ଟାରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ଏଥିସହ ଏହାକୁ ସାଡୋ ବ୍ଲୁ, ସ୍ଲିକ୍ ବ୍ଲାକ୍ ଏବଂ ଟୁଣ୍ଡ୍ରା ଗ୍ରୀନ୍ କଲରରେ କିଣାଯାଇପାରିବ। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଇନଫିନିକ୍ସ ହଟ୍ 60 ପ୍ଲସ୍ 5Gରେ 6.7 ଇଞ୍ଚ HD+ display ଅଛି। ଫୋନ୍ର ଡିସପ୍ଲେ 120 Hz high refresh rate ଫିଚର୍ସକୁ support କରେ। ଡିସପ୍ଲେର ପିକ୍ ବ୍ରାଇଟନେସ୍ 700 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହି ଫୋନ୍ଟି ମିଡିଆଟେକ୍ ଡାଇମେନସିଟି 7020ରେ କାମ କରେ, ଯାହା ସହିତ 6 G LPDDR5X RAM ଏବଂ 128 GB storage ଉପଲବ୍ଧ। ଫୋନ୍ର ରାମ୍ ଏବଂ ଷ୍ଟୋରେଜକୁ ଏକ୍ସପାଣ୍ଡ କରାଯାଇପାରିବ। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ XOS 15ରେ କାମ କରେ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ଫୋନ୍ରେ 50 MP ମେନ୍ ଏବଂ ସେକେଣ୍ଡାରୀ କ୍ୟାମେରା ରହିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 8 MP camera ରହିଛି। ଏହି ସ୍ମାର୍ଟଫୋନ୍ରେ 5200 ଏମ୍ଏଏଚ୍ ବ୍ୟାଟେରୀ ଏବଂ ଫାଷ୍ଟ ଚାର୍ଜିଂ ରହିଛି। ଏଥିସହ ଏଥିରେ ବାଇପାସ୍ ଚାର୍ଜିଂ ଏବଂ ରିଭର୍ସ ୱାୟାର ଚାର୍ଜିଂ ମଧ୍ୟ ଅଛି। କେବଳ ଏତିକି ନୁହେଁ, ଏହି ଶସ୍ତା ଫୋନ୍ଟି IP64 rating ପ୍ରାପ୍ତ। ଏହି ଶସ୍ତା ଫୋନ୍ରେ ଇନଫିନିକ୍ସ ଏକ କଷ୍ଟମାଇଜେବଲ୍ ଏଆଇ ବଟନ୍ ମଧ୍ୟ ପ୍ରଦାନ କରିଛି। ଏହାକୁ ଭଲ୍ୟୁମ୍ ରକର ସହିତ ସଂସ୍ଥାପିତ କରାଯାଇଛି। ଏଥିସହ ୟୁଜର୍ସମାନେ 30ରୁ ଅଧିକା ଆପ୍ ପାଇଁ ଏବଂ ସର୍ଟକଟ୍ ପାଇଁ ମଧ୍ୟ ଏହି ବଟନ୍ ବ୍ୟବହାର କରିପାରିବେ। ଯଦି ଆପଣ କମ୍ ବଜେଟ୍ରେ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।